ହାଏ ଫ୍ରେଣ୍ଡସ୍, ଆଜି ପନିର କୁର୍ମା କରିବା। ଆସନ୍ତୁ ଦେଖିବା ପନିର କୁର୍ମା କେମିତି ହେଉଛି। ପନିର କଟା ଚାଲିଛି ବର୍ତ୍ତମାନ ପାଇଁକା। ପନିର କଟା ବର୍ତ୍ତମାନ ପାଇଁ ସରିଲା। ତାପରେ ନେକ୍ସଟ ପ୍ରୋସେସ୍। ଫାର୍ଷ୍ଟ ତେଲ ପଡ଼ିଲା। ରେଡ଼୍ ପାଇଁକା ଚିନି ଟିକେ ପଡ଼ିଲା। ଦିଅ ପକ, ପିଆଜ ପକେଇବ। ପିଆଜ ଫାଷ୍ଟ ପଡ଼ିବ। କିଛି ସମୟ ପିଆଜ ଭଜା ହେଲା ପରେ, ନାଲି ପଡ଼ିଲା ପରେ, ପିଆଜ ପାଚିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ପିଆଜ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା। ତା ଦେହରେ କିଛି କଞ୍ଚା ଲଙ୍କା ଆଡ଼୍ କରାଗଲା। ଏବେ କାଶ୍ମୀର ମିର୍ଚି ପଡ଼ିଲା, ରେଡ଼୍ ଟିକେ ଜଷ୍ଟ କଲର୍ ପାଇଁକା। ତାପରେ ହୋମମେଡ଼୍ ଲଙ୍କାଗୁଣ୍ଡ।
ସ୍ୱାଦ ଅନୁସାରେ ଲୁଣ, ହଳଦୀ।
ହଳଦୀ ଗୁଣ୍ଡ ପଡ଼ିଲା। ଏବେ ଜିରା ଗୁଣ୍ଡ ପଡ଼ିଲା। ତାପରେ ଧନିଆ ଗୁଣ୍ଡ ପଡ଼ିଲା। ତାକୁ ହାଲକା ସେ ଗୋଳେଇ ଦେବା। ବର୍ତ୍ତମାନ ପାଇଁକା ପନିର ମସଲା ପଡ଼ିଲା। ବର୍ତ୍ତମାନ ପାଇଁକା ଟିକେ କଷିଦେବା। ହାଲକା ଗରମ ପାଣି ଟିକେ ଦେଇଦେବା, ଲାଗିଯିବ। ବର୍ତ୍ତମାନ ଟମାଟୋ ଆଉ କ୍ୟାପ୍ସିକମ୍ ପଡ଼ିବ। ତାକୁ ହାଲକା କଷିଦେବା। ଆଜି ରୋଷେଇ କରୁଛନ୍ତି ଲିପି ମ୍ୟାଡ଼ାମ୍। ମସଲା ହେଇଗଲାଣି। ବର୍ତ୍ତମାନ ଆଳୁ ଆଉ ପନିର ପକେଇକି ଟିକେ କଷା ହେଇଯିବ। ଆଉ ପାଣି ଦିଆହେଇଥିଲା, ବର୍ତ୍ତମାନ ପାଇଁକା ଚାରୁ ମଗଜ ଦିଆହେବ।
ପନିର ପଡ଼ିବ। କିଛି ସମୟ ବର୍ତ୍ତମାନ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପାଇଁକା କସ୍ତୁରୀ ମେଥି ପଡ଼ିବ। ବର୍ତ୍ତମାନ ପାଇଁ ଗରମ ମସଲା ପଡ଼ିବ। ବର୍ତ୍ତମାନ 5 ମିନିଟ୍ ଖଣ୍ଡେ ଫୁଟିଲା ପରେ ବନ୍ଦ କରିଦେବା। ଆଉ ବର୍ତ୍ତମାନ ତରକାରୀ ହେଇ ଆସିଲାଣି, ବର୍ତ୍ତମାନ ବନ୍ଦ କରିଦେବା। ଏକ ନମ୍ବର। ଚାଲନ୍ତୁ ଯିବା ଟେଷ୍ଟ କରିବା। ଡାଲି, ପନିର ଆଳୁ କୁର୍ମା, ଦହି ବାଇଗଣ, ପାମ୍ପଡ଼। ଆସନ୍ତୁ ଟେଷ୍ଟ କରିବା। ଡାଲିଟା ତ ମସ୍ତ ହେଇଛି। ପନିର ଟିକେ। ମସ୍ତ ଅଛି।